ଯେଉଁମାନେ ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାର ତରଫରୁ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଆସିଛି। ଆପଣଙ୍କର ଆବେଦନ କେବେଠାରୁ ଆରମ୍ଭ ହେଉଛି, ଏହା ସହିତ ଆବେଦନର ଶେଷ ତାରିଖ କେବେ ରହିବ ଏବଂ ଏଥିପାଇଁ କ'ଣ ଏଜୁକେସନାଲ୍ କ୍ରାଇଟେରିଆ ଦରକାର, ଆପଣଙ୍କର ବୟସ କେତେ ହେଇଥିବା ଦରକାର, କ'ଣ ସମସ୍ତ ଡକୁମେଣ୍ଟସ୍ ଦରକାର, ସବୁ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ପ୍ରଥମତଃ ମୁଁ କହି ରଖୁଛି, ଅଙ୍ଗନବାଡ଼ି ୱାର୍କରରେ ଯଦି ଆପଣ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, କେତେଟା ମୁଖ୍ୟ କଥା ମନେ ରଖନ୍ତୁ। ଯେମିତିକି ଆପଣ ଯେଉଁଠି ଆପଣଙ୍କର ଭ୍ୟାକେନ୍ସି ବାହାରିଥିବ ବା ପଦବୀ ବାହାରିଥିବ, ଆପଣ ସେଇ ଏରିଆରେ ହେଇଥିବା ଦରକାର, ସେଇ ଗାଁରେ ହେଇଥିବା ଦରକାର, ସେଇ ୱାର୍ଡ଼ରେ ହେଇଥିବା ଦରକାର, ତେବେ ଯାଇ ଆପଣଙ୍କୁ ଅଧିକ ପ୍ରାୟୋରିଟି ମିଳିବ। ମନେ ରହିଲା, ସେଇ ଏରିଆ, ସେଇ ଗାଁ ଏବଂ ସେଇ ୱାର୍ଡ଼ର ନିହାତି ହେଇଥିବା ଦରକାର, ତେବେ ଯାଇ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଦେଖ, ମୁଁ ଆପଣଙ୍କୁ ୱେବସାଇଟ୍କୁ ନେଇଛି, ଯେଉଁଟାକି ଆପଣଙ୍କର Department of Women and Child Development Odisha, ଯେଉଁଟାକି ମହିଳା ଏବଂ ଶିଶୁ ବିକାଶ ସାଇଟ୍। ଏଥିରେ ଯଦି ଆପଣ ଆସିବେ, ଦେଖିବେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ରହିଛି। ଦେଖ, କେଉଁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରଥମେ ରହିଛି, ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ନାଁ ଏବଂ ଡିଷ୍ଟ୍ରିକ୍ଟ ନାଁ ଏବଂ ଆପଣଙ୍କର ମ୍ୟୁନିସିପାଲିଟି ନାଁ ଏବଂ ଆପଣଙ୍କର ଏରିଆ ନାଁ ଏବଂ ଆପଣଙ୍କର ପ୍ଲଟ୍ ନମ୍ବର, କେଉଁ ପ୍ଲଟ୍ ନମ୍ବରରୁ କେଉଁ ପ୍ଲଟ୍ ନମ୍ବର ମଧ୍ୟରେ ଆପଣ ହୋଇଥିଲେ ଏଥିପାଇଁ ଆବେଦନ କରିପାରିବେ ଏବଂ ଭ୍ୟାକେନ୍ସି ରହିଛି ଏବଂ ଆପଣଙ୍କର ଯେଉଁ ଆବେଦନର ଡେଟ୍ ରହିଛି। ଦେଖ, ଯଦି ଆମେ ଦେଖିବା, ଚଳିତ ମାସ ଆପଣଙ୍କର ପାଖାପାଖି 29 ଜୁନ୍ ଆପଣଙ୍କର ସବୁଆଡ଼େ ଯେତିକି ରହିଛି, କେଉଁଠି 27 ଜୁନ୍ ଅଛି, କେଉଁଠି 26 ଜୁନ୍ ଅଛି, କେଉଁଠି ଆପଣଙ୍କର 29 ଜୁନ୍ ଅଛି। ଆପଣ ଡେଟ୍ ଦେଖିଦେବେ, କାହିଁକିନା ମୁଁ ୱେବସାଇଟ୍ ଦେଇଦେଉଛି। କିନ୍ତୁ ଆପଣଙ୍କର ପାଖାପାଖି ଜୁଲାଇ 14, ଆପଣଙ୍କର ସମସ୍ତଙ୍କର ପ୍ରାୟତଃ ଜୁଲାଇ 14 ପରେ ବା ଆପଣଙ୍କର ଜୁଲାଇ 9-10 ପର୍ଯ୍ୟନ୍ତ ତା'ର ଡେଟ୍ ଅଛି, ଆପଣ ଆବେଦନ କରିପାରିବେ। ଦେଖ, ମୁଖ୍ୟତଃ ମୁଁ କହି ରଖୁଛି, ଆପଣ ଏ ଯେଉଁ ଭ୍ୟାକେନ୍ସି ରହିଛି, ଆପଣ କିପରି ଆବେଦନ କରିବେ ବା ଆପଣଙ୍କର କ'ଣ ସବୁ ଡକୁମେଣ୍ଟସ୍ ଦରକାର, ସେଇଟା ହେଉଛି ମୁଖ୍ୟ ଜିନିଷ। ଦେଖ, ଆପଣଙ୍କର ପାଖାପାଖି ଏଥିରେ ଯଦି ଆମେ ଦେଖିବା, 250 ପାଖାପାଖି ଆପଣଙ୍କର ରହିଛି, ମାନେ ପଦବୀ ରହିଛି, ଯେଉଁଥିରେ କି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ପାଖାପାଖି 200 250 ପାଖାପାଖି ପୋଷ୍ଟ ରହିଛି। ଆପଣ ଏଥିରେ ଆବେଦନ କରିପାରିବେ। ବିଭିନ୍ନ ଜାଗାରେ ଆପଣଙ୍କର ବହୁତ ସାରା ଏରିଆରେ ଆପଣଙ୍କର ଭ୍ୟାକେନ୍ସି ଅଛି, ସେଇ ଏରିଆରେ ଆପଣ ଆବେଦନ କରିପାରିବେ। ଦେଖ, ପ୍ରଥମତଃ ମୁଁ କହି ରଖିବି, ଯେତେବେଳେ ଆପଣ ଆବେଦନ କରିବେ, ଦେଖ, ପ୍ରଥମତଃ ଏଠି ଆପଣଙ୍କର ରହିଛି ଗୋଟେ ଜାଗା, ଫର୍ ଏକ୍ଜାମ୍ପଲ୍ ମୁଁ ନେଉଛି ଯେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ନାଁ ରହିଛି। ଦେଖ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ନେଉଛି, ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କର ନେଲି। ଏଠି ଦେଖ, ଆପଣ ଅଙ୍ଗନବାଡ଼ି ନେମ୍ କ'ଣ ରହିଛି ବା ସେଣ୍ଟର ନେମ୍ ରହିଛି ଯେଉଁଟାକି ଆପଣଙ୍କର ଗପୁର। ଦେଖନ୍ତୁ, ଆପଣଙ୍କର ଗପୁର ରହିଛି ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ନାଁ ଏବଂ ଡିଷ୍ଟ୍ରିକ୍ଟ ରହିଛି ଆପଣଙ୍କର କ'ଣ ନା ସୁନ୍ଦରଗଡ଼ ଏବଂ ଆପଣଙ୍କର ସୁବଦେଗା ଯେଉଁ ଆପଣଙ୍କର ରହିଛି କ'ଣ ନା ମ୍ୟୁନିସିପାଲିଟି ବା ବ୍ଲକ ଏବଂ ଆପଣଙ୍କର ଭିଲେଜର ନେମ୍ କ'ଣ ରହୁଛି, ଦେଖ ନା, ପୁରା area name, proper area name ଗୋପର। ଦେଖ, ଏଥିରେ ଯଦି ଆପଣ ଆବେଦନ କରିବେ, ଆପଣଙ୍କର ଯେଉଁ ଗୋପରରେ ରହିଛି ଆପଣଙ୍କର NH 1 of flip, ଦେଖ, ସେଇ ଏରିଆରେ ଆପଣ ବିଲଙ୍ଗସ୍ କରୁଥିବା ଦରକାର ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଅଙ୍ଗନବାଡ଼ିର ଆପଣଙ୍କର ପାଖାପାଖି ଆପଣଙ୍କ ଘର ହେଇଥିବା ଦରକାର ଏବଂ ସେଇ ନିର୍ଦ୍ଦିଷ୍ଟ ଆପଣଙ୍କ ଯେଉଁ ଗୋପର ଗାଁଟା ରହିଛି, ସେଇ ଗାଁରେ ଆପଣଙ୍କର ଘର ହେଲେ ଆପଣଙ୍କ ପାଇଁ ବେଟର୍। ଏଇସବୁ କ୍ରାଇଟେରିଆ ମନେ ରଖିବ, ଯେଉଁଟାକି ନର୍ମାଲ୍ ଆବଶ୍ୟକ, କାହିଁକିନା ଆପଣ ଯଦି ଅନ୍ୟ ଏରିଆରୁ ହେଇଥିବେ, ଅନ୍ୟ ବ୍ଲକରୁ ହେଇଥିବେ, ଅନ୍ୟ ପଞ୍ଚାୟତରୁ ହେଇଥିବେ, ତେବେ ଆପଣମାନେ ଏଥିପାଇଁ ଇଲିଜିବୁଲ୍ ହେବେନି। ପ୍ରଥମ କଥା ମନେ ରହିଲେ, ଯେଉଁଠିକି ଆପଣଙ୍କୁ ଲୋକାଲିଟିକି ଅଧିକା ଗୁରୁତ୍ୱ ଦିଆଯାଏ। ଏବଂ ଏହା ସହିତ ଏଥିପାଇଁ ଆପଣଙ୍କର ମୁଖ୍ୟତଃ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ସେଗୁଡ଼ାକ କହୁଛି। ଦେଖ, ଆପଣଙ୍କୁ ପ୍ରଥମ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ପରବର୍ତ୍ତୀ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବୁ ଆପଣ କିପରି ଅନଲାଇନ୍ ଆବେଦନ କରିବେ ଏବଂ କ'ଣ ସମସ୍ତ ଡକୁମେଣ୍ଟସ୍ ଦରକାର। ଆମର ନେକ୍ସଟ ଭିଡ଼ିଓ ଆସିବ, ଯେଉଁଥିରେ କି ଆମେ ଡିଟେଲ୍ସ ଆଲୋଚନା କରିବୁ। ପ୍ରଥମେ ଆପଣଙ୍କୁ କ'ଣ ନା ୱେବସାଇଟ୍ରେ ଆବେଦନ କରିବେ, ଯେଉଁ ଆପଣଙ୍କର ରହିଛି କ'ଣ ନା ୱେବସାଇଟ୍ ଆମର ରହିଛି, ଯେଉଁଟାକି ଆପଣଙ୍କର engage.awc.odisha.gov.in। ଏଇ ୱେବସାଇଟ୍ରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ କିପରି ଆବେଦନ କରିବେ, ସେଟା ମଧ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଭିଡ଼ିଓ ଆଣିବୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବୁ। ଦେଖ, ପ୍ରଥମତଃ ଆପଣଙ୍କର କ'ଣ ଡକୁମେଣ୍ଟସ୍ ଦରକାର? ଅନଲାଇନ୍ ଆବେଦନ କଲା ପରେ ଆପଣଙ୍କୁ ସେ ଯେଉଁ ପ୍ରମାଣପତ୍ର ବା ଆବେଦନ ପତ୍ର ନେଇକି ଆପଣଙ୍କର ଯେଉଁଟାକି ଆପଣଙ୍କର ଜିଲ୍ଲା, ଯେଉଁଟାକି ଆପଣଙ୍କର ମୁଖ୍ୟ ଯେଉଁ କେନ୍ଦ୍ର ଅଙ୍ଗନବାଡ଼ି କର୍ମୀ ପଦବୀ ଖାଲି ରହିଛି, ଆପଣଙ୍କର ଯେଉଁ ଶିଶୁ ବିକାଶ ରହିଛି ଆପଣଙ୍କର ସେଇ ଜିଲ୍ଲାର, ଆପଣଙ୍କୁ ସେଇଠି ଯାଇକି ସେ ଫର୍ମଟାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଯେଉଁ ମନେକର ଯେଉଁ ବାହାରିଛି, ଯେଉଁ ଆପଣଙ୍କର ଜିଲ୍ଲାର ବୁଗୁଡ଼ା, ଗଞ୍ଜାମ, ଆପଣ ସେଇଠି ନେଇକି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେଖ, ମୁଁ ଆପଣଙ୍କୁ କହିଦେଉଛି ଏଥିପାଇଁ ଯୋଗ୍ୟତା କ'ଣ ରହୁଛି। ଦେଖ, ଏଥିପାଇଁ ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଭାବରେ ଆବଶ୍ୟକ। ଦଶମ ଶ୍ରେଣୀ ପାସ୍ ଆପଣଙ୍କୁ ଯୋଗ୍ୟତା ରହିଛି। 10th class pass ଆପଣ ଥିଲେ ଆବେଦନ କରିପାରିବେ। ଏବଂ ଏହା ସହିତ ବୟସ ଆପଣଙ୍କର କେତେ ରହୁଛି ନା 18ରୁ 42।
ବର୍ଷ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କ ଜାନୁଆରୀରୁ, ଯେଉଁଟାକି ଜାନୁଆରୀ 1, 1 ଜାନୁଆରୀ 21 ସୁଦ୍ଧା। ଦେଖ, ଆପଣଙ୍କର 18ରୁ ଯେଉଁଟାକି 42 ବର୍ଷ, ଯଦି ଆପଣଙ୍କର 18ରୁ କମ୍ ବର୍ଷ ହେଇଥିବ, ଯଦି ଆପଣଙ୍କ 18ରୁ ମାନେ 21, ଯେଉଁଟାକି 42ରୁ ଅଧିକ ହେଇଥିବ, ସେଥିପାଇଁ ଆପଣ ଆବେଦନ କରିବେ। ଏଥିରେ ଆପଣ କୌଣସି ରିଲାକ୍ସେସନ୍ ନାହିଁ, ଯେଉଁଟାକି ଆପଣଙ୍କ ସମସ୍ତେ କେବଳ ମହିଳାମାନେ ଏଥିରେ ଆବେଦନ କରିବେ। ଏବଂ ସମସ୍ତଙ୍କର ପ୍ରଶ୍ନ ଥିବ ଯେ ଆପଣଙ୍କର ଏଥିପାଇଁ କ'ଣ ଅନ୍ୟ କୌଣସି କ୍ୟାଟାଗୋରୀ ପିଲା ଆବେଦନ କରିପାରିବେ କି, ପୁରୁଷମାନେ ଆବେଦନ କରିପାରିବେ କି? କୌଣସି ଆବେଦନ କରିପାରିବେନି, କେବଳ ମହିଳାମାନେ ହିଁ ଆବେଦନ କରିବେ। ଦେଖ, ଏଥିରେ ଆପଣଙ୍କର କ'ଣ ନା ଯେଉଁମାନେ ଆବେଦନ କରିବେ କି, ଦେଖ, ଆପଣଙ୍କର ପ୍ରାର୍ଥିନୀ କେନ୍ଦ୍ରାଞ୍ଚଳ ସ୍ଥାୟୀ ବାସିନ୍ଦା ହୋଇଥିବେ। ଦେଖ, ଯେଉଁଠି ଆପଣଙ୍କର କେନ୍ଦ୍ର ଥିବ, ସେଇ ଅଞ୍ଚଳର ପରମାନେଣ୍ଟ ରେସିଡେନ୍ସ ଭାବରେ ଆପଣଙ୍କର ସେ ପ୍ରାର୍ଥୀ ଥିବେ ଏବଂ ବର୍ତ୍ତମାନ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ତହସିଲଦାର, ତାଙ୍କର ପରମାନେଣ୍ଟ ରେସିଡେନ୍ସ ଆଡ୍ରେସ୍ ସେ ମଧ୍ୟ ସେଠୁ ଆପଣଙ୍କର ତହସିଲଦାର ପାଖରେ ଆଣ। ମନେ ରଖ, ମୁଁ କହିଲି ସେଇ ନିର୍ଦ୍ଦିଷ୍ଟ ଏରିଆର ଯେଉଁ ପଞ୍ଚାୟତ ବା ଯେଉଁ ୱାର୍ଡ଼ରେ ଆପଣଙ୍କର ହେଇଥିବ, ସେଇ ୱାର୍ଡ଼ର ସେ ପ୍ରାର୍ଥୀଟା ଆପଣଙ୍କର ପରମାନେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ଦେନ୍ ଆପଣଙ୍କର ପ୍ରାର୍ଥିନୀ, ଯେଉଁଟାକି ଆପଣଙ୍କର ଯେଉଁ ତାଙ୍କ ଯଦି ସେ ଆପଣଙ୍କର କୌଣସି ଅନାଥ ହେଇଥିବେ ବା ନିରସହାୟ ହେଇଥିବେ ବା ସ୍ୱାମୀ ପରିତ୍ୟକ୍ତା ହେଇଥିବେ ବା ଯଦି ତାଙ୍କ ସ୍ୱାମୀ ଡିଭୋର୍ସ କରିଥିବ କିମ୍ବା ବିଧବା ହେଇଥିବେ, ତେବେ ସେମାନେ ସମ୍ପୃକ୍ତ ଅଧିକାରୀ ପାଖରୁ ସେମାନେ ଜିଲ୍ଲା ମଙ୍ଗଳ ଯେଉଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରୁ ସେମାନଙ୍କୁ ସାର୍ଟିଫିକେଟ୍ ମିଳେ, ସେଇଟା ଥିବା ଦରକାର। ଯଦି ସେମାନେ ଅନାଥ ହେଇଥିବେ କି ନିରାଶ ହେଇଥିବେ କି ବିଧବା ହେଇଥିବେ, ସେଗୁଡ଼ାକ ନିହାତି ଆବଶ୍ୟକ। ଦେଖ, ଏହା ସହିତ ଆପଣଙ୍କର ଯୋଗ୍ୟ ବିବେଚିତ ଯେଉଁ ପ୍ରାର୍ଥୀ ରହିଛନ୍ତି, ଆମର ଓଡ଼ିଶା ସରକାର ଅନୁସାରେ ସେମାନଙ୍କୁ ସାଲେରୀ ମିଳିବ। ଦେଖ, ପରବର୍ତ୍ତୀ ଭିଡ଼ିଓ ମୁଁ ଯେତେବେଳେ ନେଇ ଆସିବି, ପୁରା ଡିଟେଲ୍ସ ଆପଣଙ୍କୁ ଆବେଦନ କେମିତି କରିବେ ମୁଁ ଦେଖେଇଦେବି ଏବଂ ଏହା ସହିତ ସାଲେରୀ କେତେ ମିଳେ ଏବଂ କିପରି ସିଲେକ୍ସନ୍ ହୁଏ, ସବୁ ଜିନିଷକୁ ମୁଁ କହିଦେବି। ଦେଖ, ପ୍ରଥମତଃ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସେଇଟା ସମସ୍ତଙ୍କର ଡାଉଟ୍। ପ୍ରଥମତଃ ହେଲା ଆପଣଙ୍କର 10 କ୍ଲାସ୍ ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର ଏବଂ ଆପଣଙ୍କର ଯେଉଁ ବାସିନ୍ଦା ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଆପଣଙ୍କର ରିସେଣ୍ଟ, ଯେହେତୁ ଏଇଟା ପରମାନେଣ୍ଟ ମାଗିଛି, ରିସେଣ୍ଟ ସାର୍ଟିଫିକେଟ୍ ଦରକାର ଏବଂ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ବୁଝିଲେ? ଯେଉଁଟାକି ଆପଣ ତହସିଲ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କଲା ପରେ ସେଇ ସାର୍ଟିଫିକେଟ୍କୁ ନେଇକି ଆପଣଙ୍କୁ ତହସିଲ ଦେବା ପାଇଁ ପଡ଼ିବ, ଯେଉଁଟାକି ସେମାନେ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଏବଂ ଏହା ସହିତ ଆପଣଙ୍କୁ ଜାତିଗତ ପ୍ରମାଣପତ୍ର, ଯେଉଁଟାକି କାଷ୍ଟ ଦେବା ପାଇଁ ପଡ଼ିବ ଏବଂ କାଷ୍ଟ ସହିତ ଆପଣଙ୍କର ଅନ୍ୟ ମଧ୍ୟ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ଯେମିତି ଆପଣଙ୍କର କ'ଣ ରହିଛି ନା ଫଟୋ ଏବଂ ଆପଣଙ୍କର ସିଗ୍ନେଚର୍। ଏତିକି ଜିନିଷ ଆପଣଙ୍କର ଦରକାର, ଯେଉଁଟାକି ଆପଣଙ୍କ ପାଇଁ ଆବଶ୍ୟକ। ଯଦି ଆପଣ ଅନ୍ୟ ଥିବେ, ଯଦି ଅନାଥ ଥିବେ ବା ନିରସହାୟ ଥିବେ ବା ସ୍ୱାମୀ ପରିତ୍ୟକ୍ତା ଥିବେ, ତେବେ ଆପଣଙ୍କର ସେ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ତରଫରୁ ମିଳିଥାଏ। ଦେଖ, ଏହିପରି ଭାବରେ ଆପଣଙ୍କର କ୍ୱାଲିଫିକେସନ୍ ଯେକୌଣସି ଆପଣ ଦେଖନ୍ତୁ ନା କାହିଁକି, ଯେକୌଣସି ଜିଲ୍ଲା ବା ଯେକୌଣସି ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣଙ୍କୁ ଏତିକି ହିଁ ଡକ୍ୟୁମେଣ୍ଟସ୍ ଦରକାର ସମସ୍ତଙ୍କର। ଦେଖ, ମୁଁ ଅନ୍ୟ ଗୋଟେ ଏମିତି ଦେଖାଉଛି ବି, ଯେଉଁଟାକି ଆପଣଙ୍କର ସୁନ୍ଦରଗଡ଼ର, ଯେଉଁଠି ଆପଣଙ୍କର ସୁନ୍ଦରଗଡ଼ର ଯେଉଁ ରହିଛି ଡାଙ୍ଗରପାଲି ଯେଉଁ ଆପଣଙ୍କର ରହିଛି, ସେଥିରେ ମଧ୍ୟ ଦେଖ ସେମ୍ ଡକ୍ୟୁମେଣ୍ଟସ୍ ରହିଛି, ଆପଣ ଦେଖିପାରିବ, ଯେଉଁଟାକି ଆପଣଙ୍କର ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ସମ୍ପୃକ୍ତ ଯେଉଁ ପ୍ରାର୍ଥୀ ରହିବ, ସେଇଟା ଆପଣଙ୍କ କେନ୍ଦ୍ରର ସ୍ଥାୟୀ ବାସିନ୍ଦା ହେଇଥିବ, ଯେଉଁ ୱାର୍ଡ଼ରେ ଆପଣଙ୍କର ଅଙ୍ଗନବାଡ଼ି ଥିବ ଏବଂ ବୟସ 18ରୁ 42। ଦେଖ, ସବୁଗୁଡ଼ାକରେ ଆପଣଙ୍କ ସମସ୍ତଙ୍କର ରହୁଛି ସେମ୍ ସେମ୍ କ୍ରାଇଟେରିଆ ଏବଂ ସେମ୍ ଡକ୍ୟୁମେଣ୍ଟସ୍ ଆପଣଙ୍କର ଆବଶ୍ୟକ। ଦେଖ, ଏଇଟା ରହୁଛି ଆପଣଙ୍କର ପୁରା ଡିଟେଲ୍ସ, ଯେଉଁଟାକି ଆପଣଙ୍କର ଇନଫର୍ମେସନ୍ ଏବଂ ଏହା ସହିତ ଏ ୱେବସାଇଟ୍ର ଲିଙ୍କ୍ ଆମେ ଦେଇଦେଇଛୁ ଡେସ୍କ୍ରିପସନ୍ ବକ୍ସରେ। ଏବଂ ଏ ରିଲେଟେଡ଼୍ ଯଦି କିଛି PDF ପାଇବା ପାଇଁ ଚାହୁଁଛ, ତାର ମଧ୍ୟ ଆମେ ଲିଙ୍କ୍ ମାନେ ଦେଇଦେଇଛୁ ଆମ Telegram channel, Odisha communication Telegram channel, ସେଟାକୁ ଭିଜିଟ୍ କରି ଦେଖିପାରିବ। ନେକ୍ସଟ ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଅନଲାଇନ୍ ଆବେଦନ କରିବେ ଏବଂ ଅନଲାଇନ୍ ଆବେଦନ କଲା ପରେ ଆପଣଙ୍କର ଯେଉଁ ଥିବ ମୁଖ୍ୟ, ଯେଉଁଟାକି ଆପଣଙ୍କର ଯେପରି ଏଟାର ପ୍ରତ୍ୟେକର ଆପଣ ଯେଉଁଠି ବି କରୁଥିବେ, ତାର ଗୋଟେ ମୁଖ୍ୟ କାର୍ଯ୍ୟାଳୟ ଥିବ, ଯେଉଁଟାକି ଆପଣଙ୍କ ଶିଶୁ ବିକାଶ ଯୋଜନା ଅଧିକାରୀ କାର୍ଯ୍ୟାଳୟ, ଡାଙ୍ଗରପାଲି, ସୁନ୍ଦରଗଡ଼। ଏମିତି ଠିକ୍ ସେହିପରି ଆପଣଙ୍କର ଏଠି ଦେଖ ରହିଛି ତାଙ୍କର କନ୍ୟା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, ବୁଗୁଡ଼ା ଗ୍ରାମ ପଞ୍ଚାୟତ ବା ଗଞ୍ଜାମ। ଏହିପରି ଭାବରେ ଯେଉଁଠି ଆପଣଙ୍କର ଡିପୋଜିଟ୍ କରିବା ପାଇଁ ପଡ଼ିବ, ତାହା ମଧ୍ୟ ଆମେ ଡିଟେଲ୍ସ କହିଦେବା। ଜମା ବି ୱରିଡ୍ ହେବା ଦରକାର ନାହିଁ। ନେକ୍ସଟ ଭିଡ଼ିଓରେ ପୁରା ଡିଟେଲ୍ସ ଅନଲାଇନ୍ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ, ମୁଁ କହିଦେବି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।